ବୁକ୍ ମାଇ ଶୋର ଟ୍ରେଣ୍ଡିଂ ଚାଲିଛି, ସବୁ ହଲ୍ ହାଉସଫୁଲ୍ ଯାଉଛି ଆଣ୍ଡ ଗୀତ ଗୁଡ଼ିକ ବି ମାନେ ଟ୍ରେଲରଟା 2 ମିଲିୟନ ହେଇଗଲେ, ଗୋଟେ ଦିନରେ 2 ମିଲିୟନ ଚାଲିଛି। ହଲିଉଡ ସୁପରଷ୍ଟାର ହେଲା ବାବୁସାନ ମହାନ୍ତି। ଅନୁଭବ ଭାଇଙ୍କ କଥା ମତେ କିଛି ପଚାରନ୍ତୁନି। ବାବୁସାନ ଭାଇଙ୍କ ଆପଣ ଗୋଟେ ଫିଲ୍ମ କଥା ଦେଖିବାକୁ ଆସିଛନ୍ତି, ଆଉ ଅଲଗା କଥା ପଚାରୁଛନ୍ତି। ରଜ ମାର୍କେଟ ମାଡ଼ି ଚାଲିବ, ଓନ୍ଲି ୱାନ୍ ବୋଉ ବୁଟୁ ଭୂତ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଜୁ କହୁଥିଲି, ବାବା ଭାଇଙ୍କ ଫ୍ୟାନ୍ ଅଜୁ। ଆଡଭାନ୍ସ ହାପି ରଜ।
ଭାଇଙ୍କର ଫିଲ୍ମ ଆସିଛି?
ଆଜ୍ଞା, ବୋଉ ବୁଟୁ ଭୂତ ଆଜ୍ଞା। ଡୁଙ୍ଗୁଥିଲୁ ଯାଇକି ରାତିରେ। ଖଜୁରୀ ବଣରେ ଡୁଙ୍ଗୁଥିଲୁ କ'ଣ, ଆମେ କୋଲାନ୍ଦରେ ଡୁଙ୍ଗିବୁ ରାନୀ ପଣ୍ଡାକୁ।
ବାବୁସାନଙ୍କ ଫିଲ୍ମ ଚାଲିବନି କହୁଛନ୍ତି।
କିଏ କହିଲା? ଶହେ ଶହେରେ ଚାଲୁଛି ଆଜ୍ଞା। ବୁକ୍ ମାଇ ଶୋରେ ଟ୍ରେଣ୍ଡିଂ ଚାଲିଛି।
ସବ୍ୟସାଚୀଙ୍କର ଫିଲ୍ମ ହିଟ୍ ବୋଲି।
ଶୁଣନ୍ତୁ, ବୁକ୍ ମାଇ ଶୋରେ ଟ୍ରେଣ୍ଡିଂ ଚାଲିଛି, ସବୁ ହଲ୍ ହାଉସଫୁଲ୍ ଯାଉଛି ଆଣ୍ଡ ଗୀତ ଗୁଡ଼ିକ ବି ମାନେ ଟ୍ରେଲରଟା 2 ମିଲିୟନ ହେଇଗଲେ, ଗୋଟେ ଦିନରେ 2 ମିଲିୟନ ଚାଲିଛି।
ସୁପରଷ୍ଟାର ଅନୁଭବ।
ସେଇଟା କିଏ କହିବା ସୁପରଷ୍ଟାର ସିଏ? ସେଇଟା ଲୋକଙ୍କ ପାଇଁ ହେଇପାରନ୍ତି।
ସୁପରଷ୍ଟାର?
ଓଲିଉଡ ସୁପରଷ୍ଟାର ହେଲା ବାବୁସାନ ମହାନ୍ତି।
ବାବୁସାନ ଅନୁଭବ?
ସିଏ ତାଙ୍କ ଜାଗାରେ ହିରୋ।
ସେ କଟକ କେବଳ ବାବୁସାନ ଅଲ୍ ଓଡ଼ିଶା କହୁନ ସେଇଟା କ୍ୟାମେରା ଅନୁଭବ।
ଅନୁଭବ ଭାଇଙ୍କ କଥା ମତେ କିଛି ପଚାରନ୍ତୁନି। ବାବୁସାନ ଭାଇଙ୍କ ଆପଣ ଗୋଟେ ଫିଲ୍ମ କଥା ଦେଖିବାକୁ ଆସିଛନ୍ତି, ଆଉ ଅଲଗା କଥା ପଚାରୁଛନ୍ତି।
ଆଚ୍ଛା, ଫିଲ୍ମରେ କ'ଣ ଭୂତ ସତରେ ବାହାରିଛନ୍ତି?
ଆଉ ଭୂତ ବାହାରି ନାହାନ୍ତି, ମନକୁ ଦେଖିବେ ଆପଣ ଦେଖିଲେ ସିନା ଜାଣିବେ।
ସେ ଯୋଉ ଗୋଟେ ଭୂତ ଛେଳି ଖାଉଥିଲା, ସେଇଥିରେ ତମେ ବୋଲି କ'ଣ କହୁଛ?
ହଁ, ମୁଁ ବା ସେଥିରେ ଲାଗିଥିଲି।
ତମର ଏତେ ରୋଲ କ'ଣ ଅଛି?
ମୁଁ ଛେଳି।
ଛେଳି?
ଆଉ।
ବାବୁସାନ ତମକୁ ଖାଇ?
ଆଉ।
କ'ଣ ସେଇଟା ଥିଲା ଟିକେ?
ଆଉ ଛେଳି ସିନ୍ଟା ଅଛି, ସେଟା ଗାୟବ ହେଇଯାଉଛି ମନକୁ।
ଆଚ୍ଛା, ବାବୁସାନ ବହୁତ ଝିଅଙ୍କ ସହିତ ରୋମାନ୍ସ କରନ୍ତି।
ଆଜ୍ଞା।
ଅର୍ଚିତାଙ୍କୁ ଅର୍ଚିତା ଭଳିଆ ଏତେ ସୁନ୍ଦର ଗୋଟେ ଝିଅଟା ପାଇ ତାଙ୍କ ସହିତ ରୋମାନ୍ସ ଚାଲିଥିଲା, କେମିତି ଲାଗିଲା?
ନା, ସେଥିରେ ଫିଲ୍ମ ହିସାବରେ ବହୁତ ବଢ଼ିଆ ହେଇଛି ଏଥର ରଜ ରୋମାନ୍ସ ଏଇଟା ଆପଣ ଦେଖିଲେ, ଯାହା ଦେଖିଲେ କହିବେ ନା, ମୁଁ କ'ଣ କହିବି? ନମ୍ବର ୱାନ୍ ଯୋଡ଼ି କିନ୍ତୁ।
ଯୋଡ଼ି ନାହିଁ, ରୋମାନ୍ସ କେମିତି?
ରୋମାନ୍ସ ଭଲ ହେଇଛି।
କୋଉ ସେଇଟା କିସ୍ ଯୋଉ?
ସେଇଟା ମୁଁ କଣ କହିପାରିବି? କହିପାରିବିନି, କହିହବନି।
ଅର୍ଚିତା ସହିତ ଏତେ ଦିନ ପରେ ମୁଭି ଆସିଲା।
5-6 ବର୍ଷ ପରେ ଆସିଲା ଫିଲ୍ମ। ଅଜବ ସଂଯୋଗ ଗଜବ ଲାଷ୍ଟ ମୁଭି ଭାଇଙ୍କ ସାଙ୍ଗରେ କରିଥିଲେ ଲାଷ୍ଟ। ଏଇଟା ଆରମ୍ଭ ହେଲା ପୁଣି 5-6 ବର୍ଷ ପରେ ଆଉ।
କୋଉଟା ଏଇଟା ଏବେ ଭଲ ଲାଗୁଛି ନା ଅର୍ଚିତାଙ୍କ ଆରଟା ଭଲ ଲାଗୁଛି?
ଏଇଟା ଭଲ ଲାଗୁଛି।
କେତେ ଟଙ୍କା କମେଇକି?
ସେଇଟା ଆପଣମାନେ ଦେଖିଲେ କହିବା, ମୁଁ କଣ କହିଦେଲେ ସବୁ ହେଇଯିବ କି?
ତଥାପି ଗୋଟେ କର୍ମ କାଟିବ।
ସେଇଟା ଅଲରେଡ଼ି ତ ମାନେ ଟ୍ରେଲର କାଟି ସାରିଲେ, ଆଉ କଣ କହିବି?
ଟ୍ରେଲର କାଟି ସାରିଲେଣି?
ଆଉ ଯାହା ଯୋଉ ମାନେ ଟ୍ରେଲରଟା ଗୋଟେ ଦିନ ପଡୁଛି 1 ମିଲିୟନ, ଆପଣ ଭାବନ୍ତୁ କେତେ ହେଇଯାଇପାରେ।
ଆଉ କ'ଣ ଆଡ୍ କରିଥିଲେ ଫିଲ୍ମରେ ଭଲ ହେଇଥାନ୍ତା?
ଆଉ କିଛି ନାହିଁ, ଠିକ ଅଛି। ଫିଲ୍ମ ଶହେ ଶହେ ମାଡ଼ି ଚାଲିବ, ରଜ ମାର୍କେଟ ମାଡ଼ି ଚାଲିବ, ଓନ୍ଲି ୱାନ୍ ବୋଉ ବୁଟୁ ଭୂତ। ହଁ, ଭୂତ ଚାଲିବ ରାତି 12ଟାରେ।
ଅଧିକା ପ୍ରମୋସନ ହେଇଛି ବୋଉ ବୁଟୁ ଆଉ।
ଆଜ୍ଞା, ଦେଖିବେ, ବସରେ ପୁରା ବୁଲୁଥିଲୁ ଆମେ ଭାଇ ହେରିକା ସବୁ।
ବସ୍ ଭଡ଼ା ଦେଇନ ବୋଲି କ'ଣ?
କିଏ ସେ? ମିଛ କଥା, ମିଛ କଥା। ଆଉ ହଉ, ରହିଲି।
ମିଛ କଥା।
ସବୁ ଏଥର ବୋଉ ବୁଟୁ ଆଶୀର୍ବାଦ ଦିଅନ୍ତୁ। ଜୟ ଜଗନ୍ନାଥ।